ମାର୍ଚ୍ଚ ମାସ ଶେଷ ସପ୍ତାହରୁ ସମଗ୍ର ଦେଶରେ ଆରମ୍ଭ ହୋଇଛି ଲକଡାଉନ। ଏହି ସମୟରେ ଲୋକେ ଘରୁ ଅଫିସ କାମ କରୁଥିଲେ, ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢୁଥିଲେ ଆଉ ଅନଲାଇନ ଏଣ୍ଟରଟେନମେଣ୍ଟର ମଜା ଉଠାଉଥିଲେ ପରିବାରର ସମସ୍ତ ସଦସ୍ୟ। ଏହି ସମୟରେ ଲୋକଙ୍କର ସ୍କ୍ରିନିଂ ଟାଇମ୍ ପୂର୍ବ ଅପେକ୍ଷା ବଢ଼ିଛି। ଏହି ସମୟ ପାଖାପାଖି 2 ଘଣ୍ଟା ବଢ଼ିଥିବା ଏକ ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସିଛି। ଲକଡାଉନ କାରଣରୁ ଲୋକେ ଘରେ ଅଧିକ ସମୟ ରହୁଥିବାରୁ ଅନଲାଇନର ବ୍ୟବହାର ବଢ଼ିଛି। ଏରିକ୍ସନ୍ ମୋବିଲିଟିର ରିପୋର୍ଟ ଅନୁସାରେ ସ୍ମାର୍ଟଫୋନ୍ର ବ୍ୟବହାର ଆଗରୁ ବ୍ୟକ୍ତିଙ୍କ ପିଛା ହାରାହାରି 3 ଘଣ୍ଟା ଥିବାବେଳେ ଏହି ଲକଡାଉନ ଅବଧି ସମୟରେ ଏହା 5 ଘଣ୍ଟା ହୋଇଛି। ବ୍ରଡବ୍ୟାଣ୍ଡ ଏବଂ ୱାଇଫାଇ ସହ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ବ୍ୟକ୍ତି ଆଗରୁ 2.5 ଘଣ୍ଟାର ସ୍କ୍ରିନ୍ ବ୍ୟବହାର କରୁଥିବା ବେଳେ ତାଲା ବନ୍ଦ ସମୟରେ ଏହା 4.5 ଘଣ୍ଟାରେ ପହଞ୍ଚିଛି। ତେବେ 2019 ମସିହାରେ ଭାରତରେ ଅଧିକ ଇଣ୍ଟରନେଟ୍ର ବ୍ୟବହାର ହୋଇଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ଏହି ଲକଡାଉନର ପରିସଂଖ୍ୟାନ ଏହାକୁ ଆହୁରି ବଢ଼ାଇ ଦେଇଛି। 2019ରେ ଭାରତରେ ପ୍ରତି ୟୁଜର ମାସକୁ ହାରାହାରି 12 ଜିବି ଡାଟା ବ୍ୟବହାର କରୁଥିବା ବେଳେ ବିଶ୍ୱ ବ୍ୟବହାର କରିଥିଲା ମାତ୍ର 7 ଜିବି। ଆଉ ଲକଡାଉନ ସମୟରେ ଏହି ହାର ଆହୁରି ବଢ଼ିଯାଇଛି। କୁହାଯାଉଛି ଯେ ଆସନ୍ତା 5 ବର୍ଷ ଭିତରେ ଏହା 25 ଜିବିରେ ପହଞ୍ଚିପାରେ।